Intervision Records. Intervision Records.
ତ କ୍ଲାସ୍ 7ର ସାଙ୍ଗମାନେ, ଆଜି ପ୍ରଥମେ ଦେଖିବା ଆମେ ପଦାର୍ଥ। ପଦାର୍ଥ, କିଛି ପଦାର୍ଥର ଆକୃତି ଅଛି ଓ କିଛି ପଦାର୍ଥର ଆକୃତି ନାହିଁ। ଯେମିତିକି ବାୟୁ, ଧୂଆଁ, ଏସବୁ ପଦାର୍ଥର ଆକୃତି ନାହିଁ। ଆଉ ମାଟି, ବାଲି, ଗୁଡ଼ି ଏସବୁର ଆକୃତି ଅଛି। ଆସ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଗୋଟେ କାଚ ଗ୍ଲାସରେ କିଛି ପାଣି ନେଇ ଖଣ୍ଡେ ପଥର ପକାଇଦେବା। ତ ଫ୍ରେଣ୍ଡ, ଆମ ଆର ସାଇଡ଼ରୁ ଯଦି ଆମେ ଦେଖିବା, ସେ ପଥରଟି ଦେଖାଯିବ, କିନ୍ତୁ ସେ ପାଣିର ଆକୃତି ଦେଖାଯିବ ନାହିଁ। ତ ଫ୍ରେଣ୍ଡ, ଆମର ପଥରଟିର ଆକୃତି ଅଛି ଆଉ ପାଣିର ଆକୃତି ନାହିଁ। ସେମିତି ଇଟା। ଇଟା ଏକ କଠିନ ପଦାର୍ଥ, ଏହାର ଆକୃତି ଅଛି। ଆଉ ଫଳରସ, ଫଳରସ ଏହାର ଆକୃତି ନାହିଁ, ହେଲେ ଆୟତନ ଅଛି। ପ୍ରତ୍ୟେକ ପଦାର୍ଥର ତିନିଟି ଅବସ୍ଥା ଅଛି: କଠିନ ଅବସ୍ଥା, ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା। କଠିନ ଅବସ୍ଥାରେ ବସ୍ତୁର ଆୟତନ, ଆକୃତି ଆଉ ବସ୍ତୁତ୍ୱ ଥାଏ। ଆଉ ତରଳ ଅବସ୍ଥାରେ ବସ୍ତୁର ଆୟତନ ଥାଏ, ଆକୃତି ନଥାଏ। ସେମିତି ଗ୍ୟାସୀୟ ଅବସ୍ଥାରେ ବସ୍ତୁତ୍ୱ ଥାଏ, କିନ୍ତୁ ଆକୃତି ଆଉ ଆୟତନ ନଥାଏ। ବସ୍ତୁର ଏହି ତିନିଟି ଅବସ୍ଥାରୁ ଗୋଟିଏରୁ ଅନ୍ୟଟିକୁ ପରିବର୍ତ୍ତନ ହେଉଥିବାକୁ ଅନ୍ତଃରୂପାନ୍ତରଣ କୁହାଯାଏ। ଜଳକୁ 100 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଉତ୍ତପ୍ତ କଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସିଥାଏ, କିନ୍ତୁ ଜଳ ଅଧିକ ଉତ୍ତପ୍ତ ନହେଲେ ଏହା ଜଳୀୟ ବାଷ୍ପ ହୋଇଥାଏ। ଏହି ପ୍ରକ୍ରିୟାକୁ ବାଷ୍ପୀକରଣ କୁହାଯାଏ। ନାଫଥାଲିନ୍ ଗୁଣ୍ଡକୁ ଉତ୍ତପ୍ତ କଲେ ଏହା ତରଳ ଅବସ୍ଥାକୁ ଆସିନଥାଏ। ଏହାକୁ ଶୁଙ୍ଘିକି ଜାଣିହେବ ଯେ ଏହା ନାଫଥାଲିନ୍ ବୋଲି। ତ ଏହି ଅବସ୍ଥାକୁ ଆମର ଉର୍ଦ୍ଧ୍ୱପାତନ ବୋଲି କୁହାଯାଏ। କେତେକ ପଦାର୍ଥ ଅଛି, ତାହା ତରଳ ଅବସ୍ଥାକୁ ନ ଯାଇ ସିଧା ଗ୍ୟାସୀୟ ଅବସ୍ଥାକୁ ଯାଇଥାଏ। ପୁଣି ତାହା ଥଣ୍ଡା ହେଲେ ପୁଣି କଠିନ ଅବସ୍ଥାକୁ ଆସିଥାଏ। ଏହି ପ୍ରକ୍ରିୟାକୁ ଆମର ଉଦ୍ବାୟୀ କଠିନ ପଦାର୍ଥ କୁହାଯାଏ। ପ୍ରତ୍ୟେକ ପଦାର୍ଥ କେତେଗୁଡ଼ିଏ କଣିକାକୁ ନେଇ ଗଠିତ। ତରଳ ଅବସ୍ଥା, ଗ୍ୟାସୀୟ ଅବସ୍ଥା, କଠିନ ଅବସ୍ଥାରେ କଣିକାର ଅବସ୍ଥା ଅଲଗା ଅଲଗା ହୋଇଥାଏ। ପଦାର୍ଥର ଗଠନ ଅନୁସାରେ ପଦାର୍ଥକୁ ମୌଳିକ, ଯୌଗିକ ଓ ମିଶ୍ରଣ ରୂପେ ବିଭକ୍ତ କରାଯାଇଥାଏ।